ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିବା ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ପୁଣ୍ୟତିଥି। 1966 ମସିହା ଜାନୁଆରୀ 11 ତାରିଖରେ ତାସ୍କେଣ୍ଟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା। ନମ୍ରତା, ସଚ୍ଚୋଟତା ଓ ସରଳତା ପାଇଁ ସେ ପ୍ରସିଦ୍ଧ ଥିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିଧନ ପରେ 1964ରେ ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। 18 ମାସ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ ସେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆକସ୍ମିକ ମୃତ୍ୟୁ ଏବେ ବି ରହସ୍ୟମୟ ହୋଇ ରହିଛି। ଆଜି ବି ଲୋକେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ମୃତ୍ୟୁ ପ୍ରାକୃତିକ ଥିଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦେହାନ୍ତ ପରେ ସ୍ୱାଧୀନ ଭାରତର କ୍ଷମତା କିଏ ନେବ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥିଲା। 2 ସପ୍ତାହ ପରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଏହା ପୂର୍ବରୁ ସେ ଗୃହମନ୍ତ୍ରୀ ଥିଲେ। 1964 ଜୁନ୍ 9 ତାରିଖରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ସେ 18 ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ନେତୃତ୍ୱରେ ଭାରତ 1965 ଯୁଦ୍ଧରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ତାସ୍କେଣ୍ଟରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ସହ ଯୁଦ୍ଧ ସମାପ୍ତ କରିବାକୁ ସେ ବୁଝାମଣା କରିଥିଲେ। 1966 ଜାନୁଆରୀ 11 ତାରିଖରେ ରହସ୍ୟମୟ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଧାନମନ୍ତ୍ରୀ ଭାବେ ଲାଲ ବାହାଦୁର ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ବହୁତ ଛୋଟ ଥିଲା। ସରଳ ସ୍ୱଭାବ, ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ବଡ଼ ସଫଳତା ହାସଲ କରିଥିଲେ। ଦେଶର କଠିନ ସମୟରେ ସେ ସତ୍ତା ସମ୍ଭାଳିଥିଲେ। ଅନେକ ଚ୍ୟାଲେଞ୍ଜର ସାମ୍ନା ମଧ୍ୟ କରିଥିଲେ। ତେବେ ଆସନ୍ତୁ ଆଜି ଜାଣିବା ତାଙ୍କ ଜୀବନର କିଛି ରୋଚକ ଘଟଣା। 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୁଗଲ ସରାଇରେ ଜନ୍ମଗ୍ରହଣ କରିଥିଲେ ଲାଲ ବାହାଦୁର ଶାସ୍ତ୍ରୀ। 1.5 ବର୍ଷ ବୟସରେ ସେ ତାଙ୍କ ବାପାଙ୍କୁ ହରାଇଥିଲେ। 16 ବର୍ଷ ବୟସରେ ପାଠପଢ଼ା ଛାଡ଼ିଥିଲେ। 17 ବର୍ଷ ବୟସରେ ଜେଲ୍ ଯାଇଥିଲେ, ମାତ୍ର ନାବାଳକ ବୋଲି ତାଙ୍କୁ ମୁକ୍ତ କରାଯାଇଥିଲା। 1928ରେ ସେ ଲଳିତାଙ୍କୁ ବିବାହ କରିଥିଲେ। ଉଭୟଙ୍କର ଛଅଟି ସନ୍ତାନ ମଧ୍ୟ ଥିଲେ। 1930ରେ ଲବଣ ସତ୍ୟାଗ୍ରହ ସମୟରେ 2.5 ବର୍ଷ ସେ ଜେଲରେ ରହିଥିଲେ। ପରେ ସ୍ୱାଧୀନତା ଆନ୍ଦୋଳନରେ ଗୋଟିଏ ବର୍ଷ ଜେଲରେ ରହିଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନରେ 4 ବର୍ଷ ତାଙ୍କୁ ଜେଲରେ ରହିବାକୁ ପଡ଼ିଥିଲା। 1946ରେ ସେ ଜେଲରୁ ବାହାରିଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ନଅ ଥର ଜେଲ୍ ଯାଇଥିଲେ। ପାକିସ୍ତାନ ସହ ଯୁଦ୍ଧ ସମୟରେ ଦେଶରେ ଅନ୍ନର ଅଭାବ ଦେଖିବାକୁ ମିଳିଥିଲା। ଦେଶବାସୀଙ୍କ ଧୈର୍ଯ୍ୟ ବଢ଼ାଇବା ପାଇଁ ସେ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ। ଏହା ସହିତ ଅନ୍ନର ଅଭାବ ଦୂର କରିବା ସହ ଜଡ଼ିତ ଦେଶର ଅବସ୍ଥା ସୁଧାରିବା ପାଇଁ ଗୋଟିଏ ସମୟରେ ଭୋକିଲା ରହିବାକୁ ସେ ଅପିଲ କରିଥିଲେ। ଶାସ୍ତ୍ରୀଙ୍କ ଅପିଲକୁ ଦେଶ ପାଳନ ମଧ୍ୟ କରିଥିଲା। 1966 ଜାନୁଆରୀ 11 ତାରିଖରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଉଜବେକିସ୍ତାନର ତାସ୍କେଣ୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଭାରତ ଓ ପାକିସ୍ତାନ ଯୁଦ୍ଧ ପରେ ପରିସ୍ଥିତି ସମ୍ପର୍କରେ ଏକ ଚୁକ୍ତିନାମା କରିବାକୁ ଶାସ୍ତ୍ରୀ ସୋଭିଏତ ୟୁନିୟନ ସହର ତାସ୍କେଣ୍ଟ ଯାଇଥିଲେ। 1966 ଜାନୁଆରୀ 10 ତାରିଖରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ସହିତ ସେ ଚୁକ୍ତି ସ୍ୱାକ୍ଷର କରିଥିଲେ। ତାସ୍କେଣ୍ଟ ଚୁକ୍ତିନାମା ପରେ ଶାସ୍ତ୍ରୀଜୀଙ୍କ ଉପରେ ଚାପ ରହିଥିଲା। ଚୁକ୍ତିନାମା ପରଦିନ ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, ମାତ୍ର ତାଙ୍କର ମୃତ୍ୟୁ ହୃଦଘାତରେ ହୋଇଥିବା କୁହାଯାଇଥିଲା। ଯେବେ ତାସ୍କେଣ୍ଟରୁ ତାଙ୍କ ମୃତଦେହକୁ ଭାରତ ଅଣାଯାଇଥିଲା, ସେବେ ତାଙ୍କ ଦେହରେ କ୍ଷତଚିହ୍ନ ଦେଖିବାକୁ ମିଳିଥିବା କିଛି ଲୋକ କହିଥିଲେ। ତେବେ ଆଜି ବି ତାଙ୍କ ମୃତ୍ୟୁର କାରଣ ରହସ୍ୟ ଘେରରେ ରହିଛି।